ନମସ୍କାର ଫ୍ରେଣ୍ଡସ୍, ମୁଁ ବିଜ୍ଞାନ ସ୍ୱାଗତ କରୁଛି ସିନେ ନ୍ୟୁଜ୍ର ଆଉ ଏକ ନୂଆ ଫ୍ରେଶ୍ ଅପଡେଟ୍ ସହିତ। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ବଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରି, ମାନେ ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯାହାକି 2003 ମସିହାରେ ସଲମାନ ଖାନଙ୍କ ଏକ ନୂଆ ଫିଲ୍ମ ଆସିଥିଲା, ଯାହାର ନାଁ ଥିଲା ତେରେ ନାମ। ଏହି ଫିଲ୍ମଟି ସେ ସମୟରେ ବହୁତ ହିଟ୍ ହେଇଥିଲା। ତେବେ ଫ୍ରେଣ୍ଡସ୍, ଏହି ଫିଲ୍ମଟିକୁ ଏବେ ରି ରିଲିଜ୍ କରାଯାଇଛି, ମାନେ ଫେବୃଆରୀ 27 ତାରିଖରେ ଏହି ଫିଲ୍ମଟି ପୁଣି ଥରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି। ତେବେ ଫ୍ରେଣ୍ଡସ୍, ଏହି ଫିଲ୍ମର ପୁଣି ଥରେ ମୁକ୍ତିଲାଭ ପରେ ଏହାର ବକ୍ସ ଅଫିସ୍ କଲେକ୍ସନ୍ କେମିତି ରହିଛି, ଏହା ସହିତ ଏହି ଫିଲ୍ମ ବିଷୟରେ ଆଗକୁ କିଛି ଆହୁରି କଥା ହେବା। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ୍ ସିନେ ନ୍ୟୁଜ୍କୁ ନୂଆ ଆସିଛନ୍ତି, ନିହାତି ଭାବରେ ଆମ ଚ୍ୟାନେଲ୍ ସିନେ ନ୍ୟୁଜ୍କୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆଗକୁ ଯେତେ ବି ନୂଆ ନୂଆ ଅପଡ଼େଟ୍ ଆସିବ, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିପାରିବ। ତେବେ ଫ୍ରେଣ୍ଡ, ଚାଲନ୍ତୁ ବିନା ଟାଇମ୍ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଫିଲ୍ମ ତେରେ ନାମ, ବଲିଉଡ଼ ସୁପରଷ୍ଟାର ସଲମାନ ଖାନଙ୍କ ଅଭିନୀତ ଏହି ଫିଲ୍ମ 2 ଦଶନ୍ଧି ପୂର୍ବେ ବେଶ ହିଟ୍ ହୋଇଥିଲା। ଏହାର ଗୀତ ଗୁଡ଼ିକ ଆଜି ମଧ୍ୟ ଲୋକେ ଶୁଣୁଛନ୍ତି। ଏହି ଫିଲ୍ମ ଏବେ ପୁଣି ଥରେ ରି ରିଲିଜ୍ ହୋଇଛି। ପ୍ରଥମ ଦିନରେ ଏହି ଫିଲ୍ମ 25 ଲକ୍ଷ ଟଙ୍କା ରୋଜଗାର କରିଥିବା ବେଳେ ଦ୍ୱିତୀୟ ଦିନରେ 25 ଲକ୍ଷ ଟଙ୍କା ରୋଜଗାର କରିଛି। 2 ଦିନରେ ମୋଟ 50 ଲକ୍ଷ ଟଙ୍କାର ବ୍ୟବସାୟ ଏବେ ବି କରିପାରିଛି। ତେବେ ଆଶା କରାଯାଉଛି କି ପ୍ରଥମ ସପ୍ତାହରେ ଏହି ଫିଲ୍ମ 1 କୋଟି ଟଙ୍କାର ପାର କରିବ। ଏବେ ମଧ୍ୟ ଦର୍ଶକ ଏହି ପୁରୁଣା ଫିଲ୍ମକୁ ଆଗ ଭଳି ଭଲ ପାଇବା ଦେଖିବାକୁ ଚାହୁଁଛନ୍ତି। ତେବେ ଫ୍ରେଣ୍ଡସ୍, ତେରେ ନାମ ଫିଲ୍ମ 2003 ମସିହାରେ ରିଲିଜ୍ ହୋଇଥିଲା। ଏହି ଫିଲ୍ମଟି ରିଲିଜ୍ ପାଇଁ 10 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିଲା। ଏହି ଫିଲ୍ମ ସୁପରହିଟ୍, ସେ ସମୟରେ ସୁପରହିଟ୍ ହେଇଥିଲା। ଏହା ସହିତ ଏହି ଫିଲ୍ମଟି ସେ ସମୟର ଇନକମ୍ ଦେଖିବା ବକ୍ସ ଅଫିସରେ ତ 24 କୋଟି 54 ଲକ୍ଷ ଟଙ୍କା ରୋଜଗାର କରିଥିଲା। ନିହାତି ଭାବରେ ଏକ ବଡ଼ କଥା ସେ ସମୟରେ ଫିଲ୍ମ ଇଣ୍ଡଷ୍ଟ୍ରିକୁ। ତେବେ ଏଇ ଫିଲ୍ମଟି ଆକ୍ଚୁଆଲି ହିଟ୍ ପାଇଁ ମେନ୍ କଥା ହେଉଛି, ଏଇ ଫିଲ୍ମଟି ମ୍ୟୁଜିକାଲ ହିଟ୍ ହୋଇଥିବା, ସମସ୍ତ ଗୀତକୁ ଭଲ ପାଇବା ମିଳିଥିଲା। ତେବେ ଫ୍ରେଣ୍ଡସ୍, ଏଇ ଫିଲ୍ମଟି ଯେଉଁ ଷ୍ଟୋରି ରହିଛି, ଏହାର ଦୁଃଖଦ ଷ୍ଟୋରି ରହିଛି, ଯାହାକି ଆପଣ ଏବେ ବି ଦେଖିପାରିବେ। ତେବେ ନିହାତି ଭାବରେ ହଲ୍ରେ ପଡ଼ିଛି, ଯାଇ ଦେଖି ନିଅନ୍ତୁ। ତ ଇଏ ଥିଲା ଫିଲ୍ମ ତେରେ ନାମକୁ ନେଇ କିଛି ଅପଡ଼େଟ୍। ଯଦି ଆପଣଙ୍କୁ ଏ ଅପଡ଼େଟ୍ ପସନ୍ଦ ଆସିଛି, ନିହାତି ଭାବରେ ଲାଇକ୍ କରନ୍ତୁ, କିପରି ଲାଗିଲା କମେଣ୍ଟ କରନ୍ତୁ। ତେବେ ରହୁଛି, ପୁଣି ଦେଖାବା ଆଉ ଗୋଟେ ନୂଆ ଫ୍ରେଶ୍ ଅପଡ଼େଟ୍ ସହିତ। ସେତେବେଳେ ଯାଇ ବିଦାୟ ଦିଅନ୍ତୁ। Good bye, take care.